ମୁଦ୍ରିକା ହେଉଛି ଅମୂଲ୍ୟ ରତ୍ନ।
ବାପା, ଦେଖେଇଲୁ, ଦେଖେଇଲୁ, ଆଗେ ଟିକେ ଦେଖେଇଲୁ।
ହଁ ଯଦୁଆ। ହଁ।
ଆଇଲା, ଆଇଲୁ, ଦେଖିଲୁ, ଦେଖିଲୁ, ଏଇଟା କଣ ରେ ବାପା? ଆମକୁ ଦେଲା ବେଳେ କହୁଛି କଣ ନା ଏଇଟାର ମୂଲ୍ୟ ନାହିଁ, ଅମୂଲ୍ୟ ରତ୍ନ।
ମୂଲ୍ୟ ନଥିବା ଜିନିଷ ଇଏ ତ ମତେ କାହିଁ ଭଲ ଜଣା ପଡୁନି।
ରେ ବାପା, ରେ ବାପା, ଆର ମୂଲ୍ୟ ନାହିଁ, ଆମକୁ କଣ ପାଇଁ ଦଉଛୁ?
ଆର ବହୁତ ମୂଲ୍ୟ ଗୋପାଳମଣି।
ବହୁତ ମୂଲ୍ୟ।
ସେଇଥିପାଇଁ ଆର ନାମ ହେଇଛି ଅମୂଲ୍ୟ ରତ୍ନ।
ଏ ମାଧିଆ। ଅମୂଲ୍ୟ ରତ୍ନ।
ଆର ମୂଲ୍ୟ ତୁଳନା କରି ହେବ ନାହିଁ ଗୋପାଳମଣି।
ଇରେ ବାପା, ତତେ ଆଉ କୋଉଠି ଠକିବାକୁ ମିଳୁନଥାଏ। ମାଧିଆ, ଦେଖିଲି, ଦେଖିଲି, ଆମର ସେ ଯୋଉ ଅକ୍ଷୟଙ୍କ ବାରି ପଛପଟେ ଗୋଟା କୁଟା, ତାଙ୍କ କୂଅ ମୂଳରେ ଗୋଟା ଗଛ ଅଛି।
ହଁ ହଁ।
ଇରେ ଏମିତିଆ ମୁଦି ଦିନକୁ ଦିନ ଲକ୍ଷ ଲକ୍ଷ ଝଡୁଛି। ଇରେ ଶୁଣିକରି ଗୋପାଳ ଯେ କହୁଛନ୍ତି ବାଣୀ।
ଗୋପାଳମଣି।
କହୁଛନ୍ତି। ଏ ମୁଦ୍ରିକା ଦେଇ ଆମ୍ଭେ କି କରିବୁ ପୁଣି, ଆମ୍ଭେ କି କରିବୁ ପୁଣି? ଏ ବାପା, ଇଏ ମୁଦି ଆମେ ନେଇ କଣ କରିବୁ କହିଲୁ? ରେ କେଉଁ ବୋଲେ ମୁଦ୍ରିକା ବୃକ୍ଷରେ ଫଳଇ, ଇଏ ବୃକ୍ଷରେ ଫଳଇ।
ଗୋପାଳମଣି।
ଆଜି ଯାଏ ଆମ୍ଭେମାନେ ଦେଖିନାହୁଁ କେହି, ଆମ୍ଭେ ଦେଖିନାହୁଁ କେହି। ରେ ବାପା, ବିଶ୍ୱାସ କରିବୁନି ବାପା, ଆମରି ଗାଁ ସେମୁଣ୍ଡାରେ ବିଶ୍ୱାସ କରିବୁନି, ଜଣଙ୍କ ବାରିରେ ତାଙ୍କ କୂଅ ମୂଳେ ଗୋଟା ଗଛ ଅଛି।
ଗୋପାଳମଣି।
ବାପା, ଏମିତିଆ ମୁଦି ଦିନକୁ ଦିନ ଲକ୍ଷ ଲକ୍ଷ ଗଦା ହଉଛି। ଛୁଆ ସବୁ ଦାଣ୍ଡରେ ଖେଳୁଛନ୍ତି ବାପା, ତୁ ଗୋଟାଏ ଗୋଟେ ଆଣିକି ଆମକୁ ଦେଇକି କ୍ଷୀର ପିଇ ଦେଇ ପଳେଇବୁ ଜାଣିଛୁ।
ତୁମେ ଏ କଣ
କାହିଁ ପାଇଁ ତୁମ୍ଭକୁ ମା କ୍ଷୀର ଦେବୁ।
ଗୋପାଳମଣି।
ଏହା ବିକ୍ରୟ କରି ଆମ୍ଭେ କୁଟୁମ୍ବ ପୋଷିବୁ। ଏ ବାପା।
ଗୋପାଳମଣି।
ରେ ବାପା, ତୁ ଆମକୁ ଶେଷରେ ଠକିବାକୁ ଆଉ କୋଉଠି ମିଳିଲାନି ବାପା, ଆଇଛୁ ଏଇଠି ଇଏ ଗଛରୁ ପଡିଥିବା ମୁଦିକି ଆଣିକି ଠକି ଦେଇ କହିବ ଅମୂଲ୍ୟ ରତ୍ନ।
ତୁମେ ଏ କଣ କହୁଛ ଗୋପାଳମଣି?
ବାପା, ତ ମୁଦି
କିଛି ଦୁଗ୍ଧ ଦିଅନ୍ତୁ ଗୋପାଳମଣି।
ମାଧିଆ, ମାଧିଆ, ଇରେ କ୍ଷୀର ଦୁଇକି ଆମେ ଗୋଟେ ଇଏ ବଜାରକୁ ନେଇଯିବୁ ନା ଆଙ୍କ ସାଙ୍ଗରେ ଏତେ ସମୟ ଗପି। ହଁ। ମାଧିଆ, ମାଧିଆ କିରେ? କାଢ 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 କାଢ, ଗାଈ ଦେଖିଦ।
ଗୋପାଳ ମାନେ, ଗୋପାଳ ମାନେ, ଦୟାକରି ଆମ୍ଭକୁ କିଛି କ୍ଷୀର ଦିଅ ଗୋପାଳ ମାନେ।
ଏ ଯଦୁଆ ଭାଇ, ଦେଖେ କିଏ ପୁଣି ଆଇଲା। ଆ କହୁଛି କଣ ନା ପଳେଇଲେ।
ଇରେ ବାପା, ତୁ କିଏ?
ଆ।